ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଏବେ ଗୋଟିଏ ଇଏ ନୂଆ ନ୍ୟୁଜ୍ ଭାଇରାଲ୍ ହେଇଛି। ଏଇଟା କେତେ ଦୂର ସତ ଆମେ କେହି ଜାଣିନା, କିନ୍ତୁ ସରକାର ଯାହା ବି କାମ ଦିଅନ୍ତୁ, ଅଙ୍ଗନବାଡ଼ି କର୍ମୀ ସୁଚାରୁ ରୂପେ ତୁଳାଇ ପାରିବେ। କିନ୍ତୁ ତାଙ୍କର ଯେଉଁ ଦାବି ରହିଛି, ସେମାନେ ନିଜ ହକ୍ ପାଇଁ ଯେଉଁ ରାଜରାସ୍ତାକୁ ଓହ୍ଲାଉଛନ୍ତି, ତାଙ୍କର ଏଇ ଦାବି ପୂରଣ ହେବା ଦରକାର। ତେବେ ଦେଖନ୍ତୁ କି ନ୍ୟୁଜ୍ଟା ଭାଇରାଲ୍ ହେଉଛି।
ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିଲା ନୂଆ ଦାୟିତ୍ୱ, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେଣୁ ଏହାରି ମଧ୍ୟରେ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା, ଯାହାକି ଏହିମାନଙ୍କୁ ମିଳିଲା ନୂଆ ଦାୟିତ୍ୱ। ତେବେ କ'ଣ ଆସିଛି ନୂଆ ଅପଡେଟ୍, ଆସନ୍ତୁ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ସାଇବର ଅପରାଧ ରୋକିବାର ସାରଥୀ ହେବେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ
ଓ ମିଶନ ଶକ୍ତି ମହିଳାମାନେ। ତେବେ ଗାଁ ଗାଁରେ ଲୋକମାନଙ୍କୁ ସାଇବର ଅପରାଧ ନେଇ ସଚେତନ କରିବେ। ଏମାନଙ୍କର ସହାୟତାରେ ରାଜ୍ୟ ପୋଲିସ ଲୋକଙ୍କୁ ସାଇବର ଅପରାଧ ସମ୍ପର୍କରେ ସଚେତନ କରିବା ପାଇଁ ଯୋଜନା ମଧ୍ୟ କରୁଛି। ତେବେ ଆସନ୍ତା 30 ତାରିଖରୁ ରାଜ୍ୟର ସମସ୍ତ ଜିଲ୍ଲାରେ ସାଇବର ରଥ ଗଡ଼ିବ। ସାଇବର ସଚେତନତା ପାଇଁ ପ୍ରସ୍ତୁତ କରାଯାଇଥିବା 22ଟି ଭିଡ଼ିଓକୁ ଗାଁ ଗାଁରେ ଏଲ୍ଇଡ଼ିରେ ପ୍ରଦର୍ଶନ ମଧ୍ୟ କରାଯିବ। ଆଜି ଏଥିପାଇଁ ସାଇବର ସୁରକ୍ଷା ଗୀତ ଓ ଲୋଗୋର ଉନ୍ମୋଚନ କରାଯାଇଛି। ତେବେ ଆଜିକାଲି ଲୁଟେରାମାନେ ବିଭିନ୍ନ ଉପାୟରେ ଠକେଇ କରିବାରେ ଲାଗିଛନ୍ତି। କେତେକ ଲୁଟେରା ଅନଲାଇନରେ ଲୁଟୁଥିବା ବେଳେ ଆଉ କେତେବେଳେ ରାସ୍ତା କଡ଼ରୁ ଏହିଭଳି ଘଟଣା ଅନେକ ସମୟରେ ସାମ୍ନାକୁ ମଧ୍ୟ ଆସୁଛି। ତେଣୁ ଏଥିରେ ଶିକାର ହେଉଥିବା ଅନେକ ଲୋକ ଥାନାରେ ମଧ୍ୟ ଏତଲା ଦେଉଛନ୍ତି। ତେଣୁ ଏହିପରି ଠକେଇକୁ ନିଜକୁ ଦୂରେଇ ରଖିବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ରାଜ୍ୟରେ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ ହୋଇଛି, ଯାହାକି ଏହି ଯୋଜନା ମାଧ୍ୟମରେ ସାଇବର ଅପରାଧ ସମ୍ପର୍କରେ ସଚେତନତା କରିବେ ଅଙ୍ଗନବାଡ଼ି କର୍ମୀ। ଆଉ ତାଙ୍କ ସହିତ ସାମିଲ ହୋଇ ଆଶାକର୍ମୀ ଓ ମିଶନ ଶକ୍ତି ମହିଳାମାନେ ମଧ୍ୟ ସଚେତନତା କରିବେ ଲୋକମାନଙ୍କୁ, ଯାହାକି ଗାଁ ଗାଁରେ ଲୋକମାନଙ୍କୁ ସାଇବର ଅପରାଧ ସମ୍ପର୍କରେ ସଚେତନ କରିବେ। ଏ ନେଇ ସରକାରଙ୍କ ପକ୍ଷରୁ ଜାରି ହେଲା ମଧ୍ୟ ନୂଆ ଘୋଷଣା, ଯାହାକି ଏହିସବୁ ଦାୟିତ୍ୱ ମିଳିଲା ଅଙ୍ଗନବାଡ଼ି କର୍ମୀମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଏହିପରି ଲାଟେଷ୍ଟ ଅପଡ଼େଟ୍ର ଖବର ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।